ବିକଶିତ ଓଡ଼ିଶାକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। 2,90,000 କୋଟି ଟଙ୍କାର ବିଶାଳ ବଜେଟ୍ ଉପସ୍ଥାପନା କରାଯାଇଛି, ଯାହା ଗତ ଆର୍ଥିକ ବର୍ଷ ତୁଳନାରେ 9.43% ଅଧିକ। ପୁରା ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିବା ରାଜ୍ୟ ସରକାର କେଉଁ ବିଭାଗ ପାଇଁ କେତେ ବ୍ୟୟବରାଦ କରିଛନ୍ତି। ବିଭାଗ ଓ ବ୍ୟୟବରାଦ। ଗୃହ 10,759.90 କୋଟି, ସାଧାରଣ ପ୍ରଶାସନ ଏବଂ ପିଜି 740.78 କୋଟି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା 1913.28 କୋଟି, ଆଇନ 1059.44 କୋଟି, ଅର୍ଥ 63,511.91 କୋଟି, ବାଣିଜ୍ୟ 308.81 କୋଟି, ପୂର୍ତ୍ତ 12,000 କୋଟି, ଓଡ଼ିଶା ବିଧାନସଭା 144.62 କୋଟି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ 1537.77 କୋଟି, ବିଦ୍ୟାଳୟ ଓ ଗଣଶିକ୍ଷା 31,185.47 କୋଟି, ଏସ୍ସି ଏସ୍ଟି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ 6436.10 କୋଟି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ 22,741.21 କୋଟି, ଗୃହ ଓ ସହରାଞ୍ଚଳ ବିକାଶ 9973.57 କୋଟି, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା 373.22 କୋଟି, କ୍ରୀଡ଼ା ଓ ଯୁବ ସେବା 1319.79 କୋଟି, ଯୋଜନା ଓ ସମନ୍ୱୟ 2808.22 କୋଟି, ପଞ୍ଚାୟତିରାଜ ଓ ପାନୀୟ ଜଳ 28,451.31 କୋଟି, ପିଜି ଓ ପିଏ 2.96 କୋଟି, ଶିଳ୍ପ 808.15 କୋଟି, ଜଳ ସମ୍ବଳ 14,894.21 କୋଟି, ପରିବହନ 3794.88 କୋଟି, ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ 1491.49 କୋଟି, କୃଷି ଓ କୃଷକ ସଶକ୍ତିକରଣ 14,700.71 କୋଟି, ଇସ୍ପାତ ଓ ଖଣି 404.39 କୋଟି, ସୂଚନା ଓ ଲୋକସମ୍ପର୍କ 160.70 କୋଟି, ଅବକାରୀ 244.99 କୋଟି, ବିଜ୍ଞାନ ଓ ପ୍ରଯୁକ୍ତି 353.22 କୋଟି, ଗ୍ରାମୀଣ ବିକାଶ 10,020.12 କୋଟି, ସଂସଦୀୟ ବ୍ୟାପାର 74.71 କୋଟି, ଶକ୍ତି 3962.33 କୋଟି, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ 266.58 କୋଟି, ପର୍ଯ୍ୟଟନ 820.08 କୋଟି, ମତ୍ସ୍ୟ ଚାଷ ଓ ଏଆର୍ଡି 1909.12 କୋଟି, ସମବାୟ 2276.96 କୋଟି, ସରକାରୀ ଉଦ୍ୟୋଗ 11.04 କୋଟି, ମହିଳା ଓ ଶିଶୁ ବିକାଶ 15,222.85 କୋଟି, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି 688.83 କୋଟି, ଉଚ୍ଚଶିକ୍ଷା 3655.83 କୋଟି, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା 1784.54 କୋଟି, ଏମ୍ଏସ୍ଏମ୍ଇ 758.86 କୋଟି, ସାମାଜିକ ନିରାପତ୍ତା, ଭିନ୍ନକ୍ଷମ ସଶକ୍ତିକରଣ 9120.66 କୋଟି, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି 481.83 କୋଟି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା 4049.85 କୋଟି, ମିଶନ ଶକ୍ତି 2774.73 କୋଟି, ମୋଟ 2,90,000 କୋଟି। ଏବେ ଜାଣିବା ରାଜ୍ୟ ସରକାର ବିଭାଗ ଅନୁଯାୟୀ କେତେ ବ୍ୟୟବରାଦ କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ, ସମୃଦ୍ଧ କୃଷକ ଯୋଜନା 6000 କୋଟି, ସିଏମ୍ କିଷାନ 2020 କୋଟି, ଶ୍ରୀ ଅନ୍ନ ଅଭିଯାନ 600 କୋଟି, ଫସଲ ବିବିଧୀକରଣ 695 କୋଟି। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା 245 କୋଟି, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା 235 କୋଟି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା 146 କୋଟି, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା 171 କୋଟି। ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ, ଜଳକ୍ଷେତ୍ର ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମ 1315 କୋଟି, ଏକ୍ସେଲରେଟେଡ୍ ଇରିଗେସନ ବେନିଫିଟ୍ ପ୍ରୋଗ୍ରାମ 1786 କୋଟି, ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ 1318 କୋଟି, ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ନିର୍ମାଣ 880 କୋଟି। ସ୍ୱାସ୍ଥ୍ୟ, ସମସ୍ତଙ୍କ ପାଇଁ ଯତ୍ନ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା 6249 କୋଟି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ 3881 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ 2091 କୋଟି, ନିର୍ମଳ 997 କୋଟି। ଶିକ୍ଷା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ 2960 କୋଟି, ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ 646 କୋଟି, ଐତିହ୍ୟ ବିଦ୍ୟାଳୟ 60 କୋଟି, ପିଏମ୍ ପୋଷଣ 885 କୋଟି, ସମଗ୍ର ଶିକ୍ଷା 4681 କୋଟି। ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ବିକାଶ, ମାଧବ ସିଂ ହାତ ଖର୍ଚ୍ଚ 154 କୋଟି, ଛାତ୍ରଛାତ୍ରୀଙ୍କ ବୃତ୍ତି 450 କୋଟି, ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ 350 କୋଟି, ଶହୀଦ ଲକ୍ଷ୍ମଣ ନାୟକ ସ୍କୁଲ ରୂପାନ୍ତରଣ 100 କୋଟି। ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ସୁଭଦ୍ରା ଯୋଜନା 10,145 କୋଟି, ମମତା ଓ ପିଏମ୍ଏମ୍ଭିୱାଇ 492 କୋଟି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା 526 କୋଟି, ଆଇସିଡିଏସ୍କୁ ରାଜ୍ୟ ସହାୟତା 1132 କୋଟି, ଓଡ଼ିଶା ପୁଷ୍ଟି ମିଶନ 100 କୋଟି। ସାମାଜିକ ସୁରକ୍ଷା, ମଧୁବାବୁ ପେନ୍ସନ୍ ଯୋଜନା 5370 କୋଟି, ଦୁସ୍ଥ ଲୋକଙ୍କୁ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା 2181 କୋଟି, ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ 1016 କୋଟି, ବୟୋଜ୍ୟେଷ୍ଠଙ୍କ ଲାଗି ବାସଗୃହ 51 କୋଟି, ଦିଶା ନିଶା ମୁକ୍ତି ଲାଗି ବ୍ଲକଗୁଡ଼ିକୁ ଆୱାର୍ଡ 14 କୋଟି। ନଗର ଉନ୍ନୟନ, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା 1100 କୋଟି, ସୁଜଳ 732 କୋଟି, ସ୍ୱଚ୍ଛ ଓଡ଼ିଶା 261 କୋଟି, ନୂଆ ସହର ବିକାଶ 200 କୋଟି, ଏସ୍ବିଏମ୍ ଅର୍ବାନ 600 କୋଟି। ଗ୍ରାମ ବିକାଶ, ଅନ୍ତ୍ୟୋଦୟ ଗୃହ ଯୋଜନା 2603 କୋଟି, ବିକଶିତ ଗାଁ ବିକଶିତ ଓଡ଼ିଶା 2000 କୋଟି, ଜଳ ଜୀବନ ମିଶନ 7000 କୋଟି, ପିଏମ୍ ଜନମନ 200 କୋଟି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 4500 କୋଟି। ଶିଳ୍ପ ଓ ଏମ୍ଏସ୍ଏମ୍ଇ, ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ 106 କୋଟି, ମଧ୍ୟମ ଏବଂ ବୃହତ୍ ଶିଳ୍ପକୁ ସବସିଡି 194 କୋଟି, ସିଏମ୍ ଶ୍ରୀମ୍ 30 କୋଟି, ଏମ୍ଏସ୍ଏମ୍ଇକୁ ସହାୟତା 284 କୋଟି। ଶକ୍ତି, ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା 1033 କୋଟି, ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା 1093 କୋଟି, ମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ ଅଭିଯାନ 127 କୋଟି, ଓପିଜିସିରେ ପୁଞ୍ଜିନିବେଶ ଅଂଶ 429 କୋଟି। ପରିବହନ, ରେଳ ପ୍ରକଳ୍ପ ବିକାଶ 300 କୋଟି, ବେସାମରିକ ବିମାନ ଚଳାଚଳ 382 କୋଟି, ଗ୍ରାମାଞ୍ଚଳ ପରିବହନ 1085 କୋଟି, ଗ୍ରୀନ୍ ଓଡ଼ିଶା ଇଭି ନୀତି ସବସିଡି 160 କୋଟି, ଅଟଳ ବସ୍ଷ୍ଟାଣ୍ଡ 1266 କୋଟି। ସଡ଼କ ଏବଂ ପୋଲ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 1700 କୋଟି, ସଡ଼କ ଉନ୍ନତିକରଣ କାର୍ଯ୍ୟକ୍ରମ 6502 କୋଟି, ସେତୁ ବନ୍ଧନ ଯୋଜନା 2000 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 3470 କୋଟି, ନିର୍ବାଚନ ମଣ୍ଡଳୀ ଆଧାରରେ ବ୍ୟୟବରାଦ 142 କୋଟି। ପର୍ଯ୍ୟଟନ ବିକାଶ, ପର୍ଯ୍ୟଟନ ପାଇଁ ବ୍ୟୟବରାଦ 820 କୋଟି, ପର୍ଯ୍ୟଟକ ରହଣୀସ୍ଥଳ ନିର୍ମାଣ 359 କୋଟି, ପର୍ଯ୍ୟଟକ ସୂଚନା ଏବଂ ପ୍ରଚାର ପ୍ରସାର 332 କୋଟି, ଘଟଗାଁ ମା ତାରିଣୀ ମନ୍ଦିର ପାରିପାର୍ଶ୍ୱ ବିକାଶ 50 କୋଟି। ଓଡ଼ିଆ ଅସ୍ମିତା, ବକୁଳ ବନ ଉନ୍ନୟନ 50 କୋଟି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା 194 କୋଟି, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା 30 କୋଟି, ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକୁ ଅନୁଦାନ 77 କୋଟି। କ୍ରୀଡ଼ା ଓ ଯୁବ ବ୍ୟାପାର, କ୍ରୀଡ଼ା ଭିତ୍ତିଭୂମି ବିକାଶ 943 କୋଟି, ଯୁବ ଶକ୍ତି 32 କୋଟି, କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ଦେଉଥିବା ବ୍ୟକ୍ତିବିଶେଷଙ୍କୁ ସହାୟତା 10 କୋଟି, କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ 80 କୋଟି। ଏବେ ଜାଣିବା 2,90,000 କୋଟିର ଆୟ ଓ ବ୍ୟୟର ହିସାବ। ଆୟ: ପୁଞ୍ଜି ପ୍ରାପ୍ତି 20%, କେନ୍ଦ୍ରୀୟ ଅନୁଦାନ 14%, କେନ୍ଦ୍ର ଟିକସରୁ ଭାଗ 22%, ନିଜସ୍ୱ ଅଣ ଟିକସ 21%, ନିଜସ୍ୱ ଟିକସ 23%। ବ୍ୟୟ: ବିପର୍ଯ୍ୟୟ ପରିଚାଳନା ପାଣ୍ଠି 1%, ରାଜ୍ୟରୁ ସ୍ଥାନାନ୍ତର 3%, ପ୍ରଶାସନିକ ବ୍ୟୟ 37%, କାର୍ଯ୍ୟକ୍ରମ ବ୍ୟୟ 59%।
Business breaking.